ଜୀବନର ସତ୍ୟ। ଆଜ୍ଞା ହଁ, କେବଳ ସେଇମାନଙ୍କ ଉପରେ ଭରସା କରନ୍ତୁ ଯିଏ ଆପଣଙ୍କ ଭିତରେ ଏହି ତିନିଟା ଜିନିଷ ସବୁବେଳେ ଦେଖିପାରୁଥିବ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଆଉ ନୀରବ ରହିବା ପଛରେ ଥିବା କାରଣ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ହିଁ ସମ୍ମାନ ହରେଇବ। ଖୁବ୍ ସୁନ୍ଦର କଥାଟିଏ ମନ ଦେଇ ଶୁଣନ୍ତୁ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକମାନେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗା ଅଟନ୍ତି ଯାହାକୁ ପାଇ ଲୋକମାନେ ନିଜ ଆପଣାର ଲୋକକୁ ବି ଭୁଲିଯାଆନ୍ତି। ସମ୍ପର୍କ, ଆଜ୍ଞା ହଁ, କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ। କାରଣ ସମ୍ପର୍କଟା ନିଜର, ପରର ନୁହେଁ। ମନେ ରଖ, ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ ଆଉ ସମ୍ପର୍କ ହେଉଛି ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଦିନେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପାର୍ଥ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମଣିଷକୁ ହିଁ ମିଳିଥାଏ। ମନେ ରଖ, ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଆଗକୁ ଖୁସିରେ ରହିପାରିବ ନାହିଁ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ, କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ, ଆଉ କିଏ ଭୁଲକୁ ଭୁଲ ବୋଲି ମାନିନେଇ ପ୍ରତ୍ୟେକ ଦିନ ନିଜକୁ କୋଷୁଥାଏ। ପ୍ରାୟ ଧୋକା ସେଇମାନେ ହିଁ ଦେଇଥାନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି ଆଉ ମିଠା କଥା କୁହନ୍ତି, ହେଲେ ପିତା ଲାଗୁଥିବା ଲୋକ ସବୁବେଳେ ତୁମ ସମସ୍ୟାରେ କାମରେ ଆସନ୍ତି। ହାରିଗଲେ କେବେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ମିଛ ଏଇଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମଣିଷ ତାର ଘର ବଦଳେଇଥାଏ, ତାର ବସ୍ତ୍ର ବି ବଦଳେଇଥାଏ, ସମ୍ବନ୍ଧ ବି ବଦଳେଇଥାଏ, ତଥାପି ଦୁଃଖ ରହିଥାଏ, କାରଣ ସେ ନିଜର ସ୍ୱଭାବ କେବେ ବଦଳେଇ ନଥାଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ହିଁ ଜଣାପଡ଼େ। ମଣିଷ ଯେତେବେଳେ ଅନ୍ୟର ଦୁଃଖରେ ଖୁସି ହୋଇଥାଏ, ସେତେବେଳେ ସେ ତାର ମାନବିକତାକୁ ହରେଇଥାଏ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ, କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତକୁ ନୁହେଁ। ଅଭାବ ସମସ୍ତଙ୍କ ଜୀବନରେ ଥାଏ। କାହାର ସମୟ ଅଭାବ ତ କାହାର ସମ୍ପର୍କ ଅଭାବ ତ ଆଉ କାହାର ଧନର ଅଭାବ, କାହାର ଶାନ୍ତିର ବି ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ସାରିଲା ସେ ହିଁ ଜିତିଯାଏ। ଭଗବାନଙ୍କ ଅଦାଲତରେ ଓକିଲ ଦରକାର ନାହିଁ। ନୀରବ ରୁହନ୍ତୁ ଆଉ କର୍ମ କରି ଚାଲନ୍ତୁ। ସମସ୍ତଙ୍କର ହିସାବ ଚାଲିଛି। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି ଅଟେ, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଅ, ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳେଇଥାଏ, ମୂଳକୁ ନୁହେଁ। ମନେ ରଖ, ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହାର ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ, ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ।